ରାଜ୍ୟ ବଜେଟ୍ର ରୂପରେଖ, କେଉଁ କ୍ଷେତ୍ରକୁ ମିଳିବ ପ୍ରାଧାନ୍ୟ, କାମଚଳା ନା ଆସିବ ପୂର୍ଣ୍ଣାଙ୍ଗ ବଜେଟ୍? କେନ୍ଦ୍ର ବଜେଟ୍ ଆଣିବା ପରେ ବହୁଦିନ ଧରି ଚାଲିଥିବା ଏଭଳି ଚର୍ଚ୍ଚାରେ ଅନ୍ତ ଘଟାଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଏଥର ରାଜ୍ୟ ସରକାର କାମଚଳା ନୁହେଁ ବରଂ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ବୋଲି ବାଚସ୍ପତି କହିଛନ୍ତି। ମାର୍ଚ୍ଚ ମାସରେ ଅଧିବେଶନ ବସିବା ନେଇ ସେ ସୂଚନା ଦେଇଥିଲେ ମଧ୍ୟ ଏଯାଏ ତାରିଖ ଓ ଅବଧି ନେଇ ନିଷ୍ପତ୍ତି ହୋଇନି ବୋଲି କହିଛନ୍ତି। ଆବଶ୍ୟକ ପଡ଼ିଲେ ଏକ ମାସ ଧରି ବଜେଟ୍ ଅଧିବେଶନ ବସିପାରେ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଯେ କେନ୍ଦ୍ର ସରକାର ତାଙ୍କର ବଜେଟ୍ ଆଣିସାରିଛନ୍ତି ଯେ ଫୁଲ୍ ବଜେଟ୍ ଆସିବ। ଯେହେତୁ କେନ୍ଦ୍ର ବଜେଟ୍ ଆସିଯାଇଛି, ଆମର ତ ଇଣ୍ଟରନାଲ୍ ରେଭିନ୍ୟୁ କେତେ ଅଛି କ'ଣ ଅଛି ଅଲରେଡ଼ି ଅନ୍ the record, ତ ମିଶେଇକି ଦେବା କଥା, ଆଉ କିଛି ନାହିଁ। ମୁଁ ଯାହା କହୁଛି, ମୁଁ ହୋପଫୁଲ୍ ଯେ ଫୁଲ୍ ବଜେଟ୍ ଆସିବ। ପ୍ରାୟ ମାସ ତମାମ ବିଧାନସଭା ବସିବ।
2021-22 ଆର୍ଥିକ ବର୍ଷରେ ସରକାର 1,70,000 କୋଟିର ବଜେଟ୍ ପାରିତ କରିଥିଲେ। କେନ୍ଦ୍ର ବଜେଟ ପରେ ଏଥର ବଜେଟ୍ର ଆକାର ବୃଦ୍ଧି ପାଇ 2 ଲକ୍ଷ କୋଟିରେ ପହଞ୍ଚିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବଜେଟ୍ରେ ଗ୍ରାମାଞ୍ଚଳ ବିକାଶ, ନିଯୁକ୍ତି, ପର୍ଯ୍ୟଟନ, କ୍ଷୁଦ୍ର ମଧ୍ୟମ ଶିଳ୍ପ, ଭିତ୍ତିଭୂମି ବିକାଶ, ସାମାଜିକ କ୍ଷେତ୍ର ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରିବେ। ସେହିଭଳି ମନରେଗା ଯୋଜନାରେ କେନ୍ଦ୍ର ସରକାର ଅଧିକ ଅର୍ଥ ଦେଇନଥିବାରୁ ଏଥିପାଇଁ ମଧ୍ୟ ଫୋକସ୍ କରାଯିବ।
ବଜେଟ୍ର ସାଇଜ୍ ବଢ଼ାଉଛନ୍ତି ଏବଂ ବଜେଟ୍ ସବୁ ଦିଗକୁ ଆଖିରେ ରଖି ଏ ବଜେଟ୍ ହେଉଛି ଏବଂ ବର୍ତ୍ତମାନ ଓଡ଼ିଶାର ରିସୋର୍ସେସ୍ ଭଲ ଅଛି, GST collection ମଧ୍ୟ ବଢ଼ିଛି। ମୋ ମତରେ 2 ଲକ୍ଷ ହୁଏତ ଟପି ଯାଇପାରେ ଏ ବର୍ଷର ବଜେଟ୍।
ସରକାର କେଉଁ କ୍ଷେତ୍ରକୁ ଅଧିକ ନଜର ଦେବେ, କେଉଁ କ୍ଷେତ୍ରରେ କ'ଣ ଅଭାବ ଅସୁବିଧା ରହିଛି, ବଜେଟ୍ର ପ୍ରସ୍ତୁତି ପୂର୍ବରୁ ରୂପରେଖ ନେଇ ଲୋକଙ୍କ ମତାମତ ଲୋଡ଼ିଥିଲା ଅର୍ଥ ବିଭାଗ।
3 ମାସିଆ ନୁହେଁ, ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। କେନ୍ଦ୍ର ବଜେଟ ପରେ ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛି ରାଜ୍ୟ। ଏ ନେଇକି ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ହେଲେ ବାଚସ୍ପତିଙ୍କ କହିବା କଥା ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି, କିନ୍ତୁ ମାର୍ଚ୍ଚ ମାସରେ ବସିବ ବିଧାନସଭା ଅଧିବେଶନ। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।